ରାସ୍ତା ସାରା ଖାଲ ଢିପ, ରାସ୍ତା ଉପରେ ଜମି ରହୁଛି ବର୍ଷା ପାଣି। ଏହା କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଢେଙ୍କାନାଳ ସହର ମଝିରେ ଥିବା ରାସ୍ତାର ଦୃଶ୍ୟ। ଢେଙ୍କାନାଳ ସହରର ମ୍ୟୁନିସିପାଲିଟି ଅନ୍ତର୍ଗତ ଶାସନ ଛକଠାରୁ ଜୟଗୋପାଳ ସାହି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଏପରି। ରାସ୍ତାରେ ଯିବା ସମୟରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ଏବେ ଲୋକଙ୍କ ଭିତରେ ଅସନ୍ତୋଷ ବି ଦେଖାଦେଇଛି। ବାରମ୍ବାର ଅଭିଯୋଗ ପରେ ବି ପୌରପାଳିକା କିମ୍ବା ଜିଲ୍ଲା ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି। ଫଳରେ ସ୍ଥାନୀୟ ଲୋକେ ବାଧ୍ୟ ହୋଇ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ହିଁ ବିକଳ୍ପ ପନ୍ଥା ବୋଲି କହୁଛନ୍ତି। ଢେଙ୍କାନାଳ ସହରର ମ୍ୟୁନିସିପାଲିଟି ଅନ୍ତର୍ଗତ ଶାସନ ଛକଠାରୁ ଜୟଗୋପାଳ ସାହି ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଶୋଚନୀୟ ରହିଛି। ଏନେଇକି ଅସନ୍ତୋଷ ରହିଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ। ସିଧାସଳଖ ପ୍ରତିକ୍ରିୟା ନେବା ଯିବା ଆମ ପ୍ରତିନିଧି ଆଶିଷଙ୍କ ନିକଟକୁ। ଆଶିଷ, ଟିକେ ଜାଣିବାକୁ ଚାହିଁବୁ, ରାସ୍ତାର ଅବସ୍ଥାକୁ ନେଇ କେଉଁ ଅଭିଯୋଗ ରହୁଛି ଗ୍ରାମବାସୀଙ୍କର ଏବଂ ସେ ନେଇକି ସେମାନେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି କାହା ପାଖରେ?
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ଦିତା, ଯେଉଁ ଢେଙ୍କାନାଳ ସହରର ଯେଉଁ ମ୍ୟୁନିସିପାଲିଟି ରହିଛି, 16 ଏବଂ 17 ନମ୍ବର ୱାର୍ଡ ରହିଛି, ସେଠି ଗୋଟେ ବର୍ତ୍ତମାନ ରାସ୍ତା ସମସ୍ୟା ଗୋଟେ ବଡ଼ ସମସ୍ୟା ଭାବରେ ଦେଖାଦେଇଛି। ଆମକୁ ଦେଖେଇବି ଆପଣଙ୍କୁ ଚିତ୍ର କିଭଳି ଭାବରେ ରହିଛି। ଏ ଯେଉଁ ରାସ୍ତା ରହିଛି ଦେଖିପାରୁଥିବେ, ଇଏ ରାସ୍ତା ହେଉଛି ସହରକୁ ଲାଗିକି ରହିଛି, ଯେଉଁ ଜୟଗୋପାଳ ସାହି ରହିଛି, ପାଖାପାଖି ନୂଆ ଶାସନ ଛକଠାରୁ ଜୟଗୋପାଳ ସାହି ଯେଉଁ ପ୍ରାଇମେରୀ ସ୍କୁଲ ରହିଛି, ପାଖାପାଖି 300 ମିଟରରୁ ଅଧିକ ଲମ୍ବର ରାସ୍ତା ରହିଛି। ବିଶେଷ କରି ଯେଉଁ ବର୍ଷା ଦିନ ଆସିଲେ ଯେଉଁ ରାସ୍ତା ରହିଛି ତାର ଅବସ୍ଥା ଅଧିକ ସଙ୍ଗୀନ ହୋଇପଡ଼େ ଏବଂ ଏଠିକାର ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନେ ମଧ୍ୟ ଏନେଇ ବାରମ୍ବାର ଓ ଜିଲ୍ଲାପାଳ ହୁଅନ୍ତୁ ବା ମ୍ୟୁନିସିପାଲିଟି ସେମାନଙ୍କୁ ଅବଗତ କରିଛନ୍ତି, କିନ୍ତୁ ଏସବୁ ଅବଗତ କରିବା ପରେ ବା ଅଭିଯୋଗ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରୁନଥିବାରୁ ଏଠିକାର ଯେଉଁ ବାସିନ୍ଦାମାନେ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ପ୍ରକାର ଅସନ୍ତୋଷ ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ଏଠି ବ୍ୟବସାୟୀ ଯେଉଁମାନେ ଅଛନ୍ତି ବ୍ୟବସାୟ କରୁଛନ୍ତି, ଅଧିକାଂଶ ଦୋକାନ ବି ଅଛି, ସ୍କୁଲ ରହିଛି, ତ ରାସ୍ତା ଯେଉଁ ସମସ୍ୟା ରହିଛି କେତେ ଦିନ ହେଲାଣି? କେତେ ଦିନ ହେଲାଣି ଭାଇନା ରାସ୍ତା ସମସ୍ୟା ରହିଛି?
ଏଇଟା ଆଜ୍ଞା ଆଜିକି 5-7 ବର୍ଷ ହେଲାଣି ଏମିତି ସମସ୍ୟା ଚାଲିଛି। ତା ଆଗରୁ ବି ଚାଲିଥିଲା। ଆଉ ଏଇଭଳିଆ କାମ ମଝିରେ ମଝିରେ କରୁଛନ୍ତି, ଖାଲି ପ୍ୟାଚ୍ ପକେଇଲା କାମ ହେଇଯାଉଛି, ପୁଣି ଯୋଗ ସେୟା ଖାଲ ରହୁଛି। ଆଜି ପର୍ଯ୍ୟନ୍ତ ଏଇଭଳିଆ ରାସ୍ତା ବି ଟାଉନରେ କେଉଁଠି ନାହିଁ। ଗଳିକନ୍ଦି ସବୁଆଡ଼େ ଏମିତି ଏଇଭଳିଆ ରାସ୍ତା ଅଛି, କିନ୍ତୁ ଆମର ଏଇ ମେନ୍ ସେଣ୍ଟର ଶାସନ ଛକଠୁ ଗୋପାଳ ସାର୍ ସ୍କୁଲ ଯାକେ ଏଭଳିଆ ରାସ୍ତା ଯେ ଏଥିରେ ମାନେ ଗାଡ଼ିରେ ଗଲେ ବି କାଦୁଅ ମାଦୁଅ ହେଇ ଘରକୁ ଯିବାକୁ ପଡ଼ୁଛି।
ଆଉ ଜଣେ ମଧ୍ୟ ବାସିନ୍ଦା ଅଛନ୍ତି, କ'ଣ କହିବେ, କ'ଣ ଅସୁବିଧା ହେଉଛି ଏଠି ଯୋଉ ରାସ୍ତା ରହିଛି ଏବଂ କାହାକୁ କାହାକୁ ଅଭିଯୋଗ କରିସାରିଲେଣି ଯାହା କହୁଥିଲେ?
ଆମର ଏଇଟା ହେଉଛି ଜଗନ୍ନାଥ ରୋଡ଼, ଶାସନ ଛକଠୁ ଗୋପାଳ ସାଗର ସ୍କୁଲ 400-500 ମିଟର। ବିଗତ 4-5 ବର୍ଷ ହେଲାଣି ଏମିତି ଆମର କାଦୁଅ ପାଣିରେ ଆମେ ଯିବା ଆସିବା କରୁଛୁ। ଇଭିନ୍ ସ୍କୁଲ ପିଲାମାନେ ବି ଗଲାବେଳେ ରାସ୍ତାଘାଟରେ କାଦୁଅ ମାଟି ହେଇକରି ସ୍କୁଲ ଯାଉଛନ୍ତି, ନାହିଁ ନଥିବା ଅସୁବିଧା ହେଉଛି। ଜନସାଧାରଣଙ୍କ ମଧ୍ୟରେ ଗୋଟେ ଆନ୍ଦୋଳନ ଭାବ ସୃଷ୍ଟି ହେଉଛି। ଯଦି କିଛି ଏହାର ପ୍ରତିକାର ନ ହୁଏ ତାହେଲେ ଆମର 16-17 ନମ୍ବର ୱାର୍ଡ଼ର ଜନସାଧାରଣ ରାସ୍ତାକୁ ଓହ୍ଲାଇବେ ବୋଲି ଆମର ନିଷ୍ପତ୍ତି ନେଇଛୁ। ତେଣୁ ଆମେ ଅନୁରୋଧ କରୁଛୁ ଏଇ ରାସ୍ତାଟା କେମିତି ଶୀଘ୍ର ଟିକେ ତିଆରି ହେଉ।
ନିହାତି ଭାବରେ ଆଜ୍ଞା ଟିକେ କହିବେ, ଏ ଯୋଉ ଏଠି ପାଖାପାଖି ଯୋଉ ସ୍କୁଲ ମଧ୍ୟ ରହିଛି ଆମେ ଦେଖୁଛୁ, ଇଏ ରାସ୍ତା ବାରମ୍ବାର କାମ ମଧ୍ୟ ହେଉଛି ଅଭିଯୋଗ କରିବା ପରେ, କିନ୍ତୁ କାମ ହେବା ପରେ ଗୋଟେ ସ୍ଥାୟୀ ସମାଧାନ ହେଉନାହିଁ।
ନାଇଁ, ଏଟାକୁ ସିଏ ଆମେ କହିଲା ପରେ ସିଏ କ'ଣ କରୁଛନ୍ତି ନା କରିଦେଉଛନ୍ତି, ପିଚୁ ରାସ୍ତା କରୁଛନ୍ତି, କିନ୍ତୁ ତାର 2-3 ଦିନ ପରେ ଯେଉଁ ଖାଲକୁ ସେଇ ଖାଲ ଏଭଳିଆ ଅବସ୍ଥାରେ କୋଉ ଭଳିଆ ଅବସ୍ଥାରେ ସେମାନେ ପିଚୁ ରାସ୍ତା କରୁଛନ୍ତି, ଖାଲି ଉପରେ ସାମାନ୍ୟ ମରାମତି କରୁଛନ୍ତି।
ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନାହିଁ ଏବଂ ପ୍ରତିଶ୍ରୁତି କେବଳ ମିଳୁଛି, କିନ୍ତୁ ସମାଧାନ ନେଇ ବର୍ତ୍ତମାନ ବି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ସ୍ଥାନୀୟ ଲୋକେ। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।